ରୁଟି ନା ପନିର?
ଭାତ ଖାଇବି, ଷ୍ଟିମ୍ ରାଇସ୍ ଖାଇଦେବା।
ସ୍ୱାମୀ ଏଯାଏ 2ଟା ଡ୍ରେସ୍କୁ ଚେଞ୍ଜ କରିସାରିଲେଣି। ସିରିୟସଲି, ମାନେ ଏପର୍ଯ୍ୟନ୍ତ ଠିକ୍ କରିପାରୁନାହାନ୍ତି ସେ ପିନ୍ଧିବେ କ'ଣ। ଝିଅ ପିଲା ବି ଏତେ ବାଛ ବିଚାର କରିବେନି ଯେତିକି ସିଏ କରୁଛନ୍ତି, ନା କ'ଣ ସ୍ୱାମୀ?
ମୋ ମୁହଁଟା ଟିକେ ଇଏ କରିଦବନି?
ମୋ ଡ୍ରେସ୍ଟାକୁ ଦେଖନ୍ତୁ ଆଉ ସ୍ୱାମୀଙ୍କ ଡ୍ରେସ୍କୁ ଦେଖନ୍ତୁ, କିଏ ସୁନ୍ଦର ଦେଖାଯାଉଛି କମେଣ୍ଟ କରନ୍ତୁ। ଏଇ ଡ୍ରେସ୍ଟା ସ୍ୱାମୀଙ୍କର ମୁଁ ବି ଆଣିଥିଲି ତାଙ୍କ ବର୍ଥଡେରେ। ମୁଁ ଗୋରା, ତମେ କଳା। ଏ ବ୍ଲାକ୍
ଭଲ ଲାଗୁଛି, ମାନେ ଏଇ ମୋ ସାର୍ଟଟା ମାନେ ଓଭର ସାଇଜ୍।
ଆଣ୍ଡ ମି ହ୍ୱାଇଟ୍। ମୁଁ ଝାଳରେ ପୁରା ଭେଦିଗଲିଣି, କିନ୍ତୁ ସ୍ୱାମୀ ସେମିତି ଅଛନ୍ତି। ସ୍ୱାମୀ ମୋତେ ପୁରା 6 ମାସ ପରେ ବୁଲେଇବାକୁ ନେଉଛନ୍ତି, ନା କ'ଣ ସ୍ୱାମୀ? କୁହ କିଛି କୁହ।
ହେଲାନି।
ଆପଣମାନଙ୍କର ପ୍ରଶ୍ନ ଥିବ ଯେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ସ୍ୱାମୀ ପୁରା ପାଖାପାଖି 3ରୁ 4 କି 5 ମାସ ହେଇଗଲା ଆମେ ଏଠିକି ରୁମ୍ ସିଫ୍ଟ କରିବା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୋତେ ବୁଲେଇବାକୁ ନେଉଛନ୍ତି। ଚୁଟି ମୋର ପୁରା କେମିତି ଉଡ଼ୁଛନ୍ତି, ଉଡ଼ୁଛି ପୁରା, ଦେଖୁଛନ୍ତି ତ। ଆଉ ରାସ୍ତାରେ ଗଲାବେଳେ ମୁଁ ଆପଣଙ୍କୁ କହୁଛି ଯେ ସତ କଥା ହେଲା ମୋର 2 ବର୍ଷ ହେଲା ଆଶା ପୂରଣ ହେଇଛି ଆଜି। ମୁଁ 2 ବର୍ଷ ହେଲା ଆଶା କରିଥିଲି କି ମାନେ ଯିବା ପାଇଁ ଯେଉଁଠିକି ଏବେ ଆମେ ଯାଉଛୁ। ଆପଣଙ୍କୁ ଗଲେ ସେଠିକି ଜଣାପଡ଼ିବ ଯେ ଆମେ କେଉଁଠିକି ଯାଉଛୁ। ରାସ୍ତାରେ ଗଲାବେଳେ ଏଇଠି ଆପଣ ଦେଖନ୍ତୁ, ସେ ଗାଡ଼ିରେ 3-4 ଜଣ ଶୋଇଛନ୍ତି, ଏତେ ଆରାମସେ ସେ ଶୋଇଥିଲେ। ଭାବୁଛି ଗାଡ଼ିରେ ଏମିତି ଚାଲୁଛି ଗାଡ଼ି, କେମିତି ସେ ଶୋଇଛନ୍ତି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଭାଇରେ କେମିତି ଶୋଇଛନ୍ତି। ହମ୍ପସ ଫମ୍ପସ ଆସିଲେ ଡେଇଁ ଡୁଆକି ଗଳି ପଡ଼ୁନାହାନ୍ତି। ହଉ ଦିଅ ଛାଡ଼, ଆମେ ଆଗକୁ ଯିବା। ଆଉ ରାସ୍ତା ସାରା ମୁଁ ଆପଣଙ୍କୁ ଗପି ଗପି ଯାଉଛି ଯେ ମୁଁ ଆପଣଙ୍କ ପାଖକୁ ଆପଣମାନଙ୍କୁ କେଉଁଠିକି ନେଇକି ଯାଉଛି। ହେଲା ଯେ ମୋ ବାହାଘର କଥା, ଯେ ବାହାଘର ଦିନରୁ ମୁଁ ଇଚ୍ଛା କରିଥିଲି ଏଇ କେଉଁଝରକୁ ଯିବା ବାଟରେ ହିଁ ପଡ଼େ ଶନି ମନ୍ଦିର, ଗୋଟେ ଶନି ମନ୍ଦିର। ମୁଁ 2 ବର୍ଷ ହେଲା, 1.5 ବର୍ଷ ପାଖାପାଖି ହେଇଗଲା ତ ବାହାଘର। ତ ବାହାଘର ଦିନରୁ ମୁଁ ଇଚ୍ଛା କରିଥିଲି କି ଏଠିକି ଆସିବି ବୋଲି। ସ୍ୱାମୀକି ସବୁବେଳେ କୁହେ ବାଟରେ ତ ପଡ଼ୁଛି ଟିକେ ନେଇଯାଅ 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 କହିକି କେଉଁ ଦିନ ବି ନେଲେନି। ଆଉ ଆଜି ଫାଇନାଲି ବହୁତ କହିଲା ପରେ ଏଠିକି ଧରିକି ଆସିଛନ୍ତି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଦେଖୁଥିବେ ପାଖରେ ଗୋଟେ ନଦୀ ଆଉ ଜଙ୍ଗଲ, ଏତେ ବଢ଼ିଆ ଗୋଟେ ଭିଉ। ଆଉ ଆଜି ପାଗ ଏତେ ବଢ଼ିଆ ଦେଇଥିଲା ଯେ ମୁଁ କହିବାର ନାହିଁ। ଏକରେ ବର୍ଷା ପୁରା ଉଠଉଥାଏ, ପୁଣି ବେଳେବେଳେ ଖରା ହେଇଯାଉଥାଏ। ଏଠି ଆମେ ଭୋଗରାଗ ଧରିକି, ସେଠି ଭୋଗରାଗ ବିକ୍ରି ହେଉଥିଲା, ଧରିକି ଯାଉଛୁ। ସ୍ୱାମୀ ଧରିକି ଯାଉଛନ୍ତି, କାରଣ ମୁଁ କ୍ୟାମେରାଟାକୁ ଧରିକି ଟଙ୍ଗ ଟଙ୍ଗ ହେଉଛି। ତ ଏଇଠି ପାଣି ଥିଲା, ପାଣିରେ ଧୋଇ ହେଇକି ଆପଣ ଭିତରକୁ ଯିବା ପାଇଁ। ସ୍ୱାମୀ କହୁଥିଲେ ଯେ ଏଇଟା କ'ଣ, ଏଇଟା କି ପାଣି? ମୁଁ କହିଲି ଚାଲ ଚାଲ, ଏଠି ଲେଖା ହେଇଛି ପ୍ରବେଶ ଦ୍ୱାର, ଆଗକୁ ଯିବା ଚାଲ। ମୋ ପ୍ୟାଣ୍ଟ ବି ଓଦା ହେଇଯାଇଥିଲା ଆଉ ସ୍ୱାମୀଙ୍କ ପ୍ୟାଣ୍ଟ ବି ଓଦା ହେଇଯାଇଥିଲା। ହଉ, ଆମେ ପ୍ରବେଶ ଦ୍ୱାର ଦେଇକି ଭିତରକୁ ଗଲୁ। ଭିତରେ ଏତେ ବଢ଼ିଆ ଲାଗିଲା, ଏତେ ଶାନ୍ତି, ଚାରିଆଡ଼େ ପୁରା ଜଙ୍ଗଲ। ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ତାପରେ ସେଠୁ ଆମେ ପୂଜା ପାଠ ସାରି ଆପଣମାନଙ୍କର ମୋର ସବୁଠୁ ଫେଭରାଇଟ୍ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଗେସ୍ କରିପାରୁଥିବେ ଏଇସବୁ ଜିନିଷ ଦେଖିକି, ଯେଉଁମାନେ ଆସିଥିବେ ସେମାନେ ଗେସ୍ କରିପାରୁଥିବେ ଯେ ଆମେ କେଉଁଠିକି ଆସିକି ପହଞ୍ଚିଛୁ। ଏଠି ଭୋଗରାଗ କିଣିକି ଚାଲିଲୁ ଆମେ ମାଆଙ୍କ ପାଖକୁ। ସତରେ ମାନେ ଯେଉଁ ଭିତରେ ଯେଉଁ ଶାନ୍ତିଟା ମିଳେ ନା ମାଆଙ୍କ ପାଖକୁ ଆସିକି, ଏଇଟା କେଉଁଠି ବି ମିଳିବନି। ମାଆଙ୍କ ପାଖରେ ଟିକେ ବସି ପଡ଼ିଲେ, ତାଙ୍କର ସେ ଯେଉଁ ଘଣ୍ଟ ବାଜୁଥିବ, ସେ ଯେଉଁ ପୂଜା ହେଉଥିବ, ସେଟାକୁ ଦେଖିଦେଲେ ହିଁ ମନ ପୁରା ଶାନ୍ତି ହେଇଯାଏ, ଶାନ୍ତି। ମନ୍ଦିର ଭିତରେ ମାଆଙ୍କର ଦର୍ଶନ ସାରିକି ଆସିକି ଆମେ ଟିକେ ଭୋକ ବହୁତ ଜୋର ଲାଗିଲାଣି, ଯେହେତୁ ପୁରା 10ଟା ହେଇଯାଇଥିଲା। ମୁଁ ଟିକେ ଦହିବରା ଖାଇଦେଲି ସ୍ୱାମୀଙ୍କ ସହିତ ମିଶିକି। ତାପରେ ଆସିକି ଭୋଗ କିଣିଲୁ।
ଆସିଛୁ ଯେତେବେଳେ ସେତେବେଳେ ନଡ଼ିଆ କୋରା ନ ନେଇକି ତ ଯିବୁନୁ ଘରକୁ। ତାପରେ ମୋତେ ଗୋଟେ ଚୁଡ଼ି ଷ୍ଟଲ୍ ମିଳିଲା, ଯେଉଁଠି ବହୁତ କମ୍ ରେଟ୍ରେ ସେ ଭାଇ ଦେଉଥିଲେ ଚୁଡ଼ି। ବହୁତ ସାରା ଚୁଡ଼ି କିଣିଲି। ତାପରେ ଆମେ ଚାଲିଲୁ ମାଆଙ୍କ ପ୍ରସାଦ ପାଇଁ। ଯେହେତୁ ମାଆଙ୍କର ପ୍ରସାଦ ଟିକେ ଲେଟ୍ରେ ଆରମ୍ଭ ହୁଏ, ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ। ସେ ମନା କଲେ, କହିଲେ ଏତେବେଳେ ହେଇନି। ତ ଆମେ ସେଠୁ ପଳେଇ ଆସିଲୁ ବାଟରେ କେଉଁଠି ଖାଇବା ପାଇଁ। ତାପରେ ସ୍ୱାମୀ କହିଲେ, ଚାଲ ଚାଲ, ଗୋଟେ ବଢ଼ିଆ ଜାଗା ଏଠି ଘଟଗାଁ ପାଖରେ ଅଛି, ସେଇଠିକି ଯିବା। ଗୋଟେ ସାଇନ୍ସ ଏକ୍ଜିବିସନ୍ ବୋଧେ, ତା ଭିତରେ ସାଇନ୍ସର କିଛି ଜିନିଷ ବୋଧେ ଦେଖୁଅନ୍ତି। ନୂଆ ଏଇଟା ତିଆରି ହେଇଛି ସାଇନ୍ସ ସେଣ୍ଟରଟା। ତ ସିଏ ବି ଆମକୁ ମନା କରିଦେଲେ। ଏତେ ଦୁଃଖରେ ଆମେ ଫେରିଲୁ। ସବୁଠି ଆଜି ମନା ଶୁଣି ଶୁଣି ଚାଲୁଛୁ, ଏତେ ଦୁର୍ଭାଗ୍ୟ। ସେ କହିଲେ ଯେ 2ଟା ବେଳେ ଲୋକଙ୍କ ପାଇଁ ଖୋଲା ହେଉଛି, 2ଟା ପର୍ଯ୍ୟନ୍ତ ଛୋଟ ଛୁଆଙ୍କ ପାଇଁ ଖୋଲା ହେଉଛି। ସେଥିପାଇଁ ଆମେ ସେଠୁ ଆସିକି ପହଞ୍ଚିଗଲୁ ହୋଟେଲରେ। ହୋଟେଲରେ ଫାଷ୍ଟ ରୋଷ୍ଟେଡ଼ ପାମ୍ପଡ଼କୁ ଟିକେ ମସଲା ଦେଇକି ଖାଇଲୁ। ସ୍ୱାମୀ ଟିକେ ଅଧିକ ଖାଇଛନ୍ତି, ମୁଁ ଟିକେ କମ୍ ଖାଇଛି। କିନ୍ତୁ ସ୍ୱାମୀ ମଗେଇ ନଥିଲେ। ସ୍ୱାମୀ କହିଲେ, ଗୋଟେ ଖାଅ, ଅଧିକ ଖାଅନି, ମୋଟା ହେଇଯିବ। ତାପରେ ଆସିକି ପହଞ୍ଚିଗଲା ଆମର ଲଞ୍ଚ। ଦେଖନ୍ତୁ ସ୍ୱାମୀଙ୍କ ଖୁସି ଦେଖନ୍ତୁ ଟିକେ, ଆପଣମାନେ ଟିକେ ଦେଖନ୍ତୁ ସେ କେତେ ଖୁସି ହେଇଯାଉଛନ୍ତି। ତାପରେ ଆମେ ଟିକେ ଖାଇଲୁ ପନିର, ବହୁତ ସାରା ଆଇଟମ୍ ଥିଲା। ଯେହେତୁ ଭେଜ୍ ତ ଭେଜ୍ରେ ଆଇଟମ୍ ଥିଲା।
ଘରକୁ ପଳେଇ ଆସିଛି ଆଉ ପୁଟୁ ପାଇଁ ଆଣିଥିବା ଖେଳନାଟାକୁ ସ୍ୱାମୀଙ୍କ ଉପରେ ଟ୍ରାଏ।
ଏଟା ଥାଉ ଥାଉ, ଆରେ ଏତେ ଗରମ।
क्या हुआ रे कालिया? वो शेष खत्म कर देते हैं। छोड़ो छोड़ो।
ଢାଲି ଦିଅ।
ଏଇ।
ଥାଉ ଥାଉ।